ବାବା ଗୋଡ଼ ଟିକେ ଦେଖାହେବ ଆଉ ମୋର ବି ଦେହ ଟିକେ ଦେଖାହେବ। ଯାଉଛୁ। ପାଠ ପଢ଼ିଲା ଆସିକି ନାହିଁ, କୁଆଡ଼େ ଗୋଟେ ଗଲା ଆସିକି ଖାଲି ଦୁଲ ଦୁଲ ହେଇକି ବାହାରେ। ହାଏ କରାହଉଛି। ଏଇଠି ଆସିଲେ ଯିବୁ ଆମେ ମେଡ଼ିକାଲକୁ।
ରିଷୁର ମୋର ସ୍କୁଟି ଉପରେ, ମାନେ ରିଷୁର ମୋର ସ୍କୁଟି ଉପରେ ଠିଆ ହେଇଛୁ। ମାମା ଯାଇଛନ୍ତି ଗ୍ରାହକ ସେବା କେନ୍ଦ୍ରକୁ ପଇସା ଉଠେଇକି ଆଣିବା ଲାଗି।
ବାବା।
ହୁଁ, କଣ କହୁଛୁ?
ଏଇଟା ବ୍ୟାଙ୍କ ଆଉ ହିଆଡ଼େ ଯୋଉ ଅଛି, ହିଆଡ଼େ ମେଡିକାଲ।
ସେବା କେନ୍ଦ୍ର, ମାମା ଭିତରକୁ ଯାଇଛନ୍ତି।
ସୁନାମଧନ୍ୟ ପ୍ରଫେସର ଡାକ୍ତର ଅମଳେନ୍ଦୁ ଜେନା, ଡାକ୍ତର ଅମଳେନ୍ଦୁ ଜେନା। ଏଠାରେ ଡାଇବେଟିସ୍, କିଡନୀ ଏବଂ ସମସ୍ତ ପ୍ରକାର ରୋଗର ଚିକିତ୍ସା କରାଯାଏ। ମାସର ଦ୍ୱିତୀୟ
ଆମେ ସେ ଆଗକୁ ଯିବୁ, ଆଗରେ ମେଡ଼ିକାଲ।
ଆମେ ଏବେ ମେଡ଼ିକାଲରେ, ବର୍ତ୍ତମାନ ମେଡ଼ିକାଲରେ ଟିକେଟ୍ କରିକି ବସିଛୁ। ବାବା ଏଇଠି ବହୁତ ଲମ୍ବା ଲାଇନ୍ ଅଛି, ବହୁତ ଲୋକ ଅଛନ୍ତି। ଆମ ପାଳି କେତେବେଳେ ପଡ଼ିବ ଆମେ ଜାଣିନୁ। ଭିତରେ ଡକ୍ଟର ଅଛନ୍ତି, ସେଇଠି ଆମେ ଦେଖେଇବୁ ଆଉ। ଏଠି ବି ଲୋକମାନେ ଏଠି ବସିଛନ୍ତି। ରିଶୁ ଏଇଠି ମୋ ପାଖରେ ବସିଛି। ରିଶୁ, କୁଆଡ଼େ ଆସିଛୁ? ଇଞ୍ଜେକ୍ସନ୍ ଖାଇ। ଲୋକମାନେ ସେଠି ବସିଛନ୍ତି। ନରସିଂହପୁର ମେଡ଼ିକାଲ, ଆମ ଘରଠୁ ପ୍ରାୟ 5-6 କିଲୋମିଟର। ମୁଁ ଡକ୍ଟରଙ୍କୁ ଦେଖେଇ ସାରିଲି, ରିଶୁ ବାବା ବି ଡକ୍ଟରଙ୍କୁ ଦେଖେଇ ସାରିଲେ। ତାଙ୍କ ଗୋଡ଼ ସେ ଏକ୍ସରେ କରିବେ। ଆଉ ମୁଁ ଏଇଠି ଲାଇନ୍ରେ ଛିଡ଼ା ହେଇଛନ୍ତି, ପୁଣି ମେଡ଼ିସିନ ନେବୁ। ଦେଖିବା ମେଡ଼ିସିନ ଏଇଠି ପ୍ରାୟ ମେଡ଼ିସିନ ମିଳିଯାଏ, ପ୍ରାୟ ମିଳେନି। ଦେଖୁଛନ୍ତି ତଥାପି ମେଡ଼ିସିନ ମିଳିବ କ'ଣ। ରିଶୁ ମୋ ପାଖରେ ବସିକି ମୋବାଇଲ ଦେଖୁଛି। ଏଇଟା ନର୍ସିଂ ମେଡ଼ିକାଲ, ଏଇଟା ଏଠି ମେଡ଼ିକାଲଟା, ଏଇଟା ଏଣ୍ଟ୍ରି ଗେଟ୍ଟା। ଏଠି ଭଲ ଡକ୍ଟର ଆସୁଛନ୍ତି, ସେଥିଲାଗି ପ୍ରାୟ ଆମର ଏଇଠି, ଆମର ପ୍ରାୟ ଏଇଠି 8-9ଟା ଗାଁ ଏଇ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛି। ଏଠି ଛିଡ଼ା ବସିଛନ୍ତି ମେଡ଼ିସିନ ନେବା ଲାଗି। ଦେଖାଯାଉ ମେଡ଼ିସିନ ମିଳୁଛି ନା ମିଳୁନି। ରିଶୁ, ତୋର ଇଞ୍ଜେକ୍ସନଟେ ଖାଇଦେବୁ? ଗୋଟେ ଖାଇଦେ। ଖାଇବୁନି? ଆଉ ତୁ ଯେଉଁ ଖାଉନୁ, ଘରେ ଖାଲି ଜାକିକି ବସୁଛୁ, ଗୋଟେ ଇଞ୍ଜେକ୍ସନଟେ ଖାଇଦେବୁ ଯେ ଭଲରେ ଢୁକି ହେଇଯିବ। ଏଇଠି ସେ ଯାଉଛନ୍ତି ତ ନା, ଏଇଠି ଏକ୍ସରେ ରୁମ୍, ଏଇଟା ଏକ୍ସରେ କରାହୁଏ ଏଇଠି। ଏକ୍ସରେ କରାହୁଏ। ଏଠି ଯାଉଛୁ ଆମେ। ଏବେ ଏକ୍ସରେ କରିବା ପାଇଁ ସେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏକ୍ସରେ କରିବାକୁ ଯିବେ। ବହୁତ ଲୋକ ଆଜି, ଭିଡ଼। ଦେଖନ୍ତୁ, 9:30 ହେଇଛି, କେତେ ଜୋରସେ ଖରା, କେତେ ଜୋରସେ ଖରା ହେଇଛି। ଏଇଟା ଏକ୍ସରେ, ନରସିଂହପୁର ମେଡ଼ିକାଲର ଏଇଟା ଗୋଟେ ଏକ୍ସରେ, ମାନେ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସମସ୍ତଙ୍କୁ ଏକ୍ସରେ ସୁବିଧା ଦିଆଯାଉଛି। ଆଜି ବହୁତ ଜୋରେ ଖରା। ଟାଇମ୍ 9ଟା ତ କହିଥିଲେ, ଏବେ ଆହୁରି ଘଣ୍ଟାଟେ ଅପେକ୍ଷା କଲୁ, ପୁଣି 10ଟା ହେଲାଣି, ତଥାପି ଖରା ଜମା କମୁନି ଖରା। ଏବେ ରିଶୁକୁ ବି ଜୋରେ ଭୋକ ଲାଗିଲାଣି। ଆମେ ବି ସମସ୍ତେ ଗାଧେଇ ଖାଲି ପଳେଇ ଆସିଥିଲୁ, କିଛି ଖାଇନୁ ଆଜି ବି।
ଦେଖିବା କ'ଣ ଗୋଟେ ଦହିବରା କି କ'ଣ ଗୋଟେ ଖାଇଦେଇକି ଯିବା ଆଉ।
ଦେଖନ୍ତୁ, ଆମେ ଏବେ କୁନୁମୁନୁ ଫ୍ରେଣ୍ଡ ଦହିବରା ପାଖରେ ପହଞ୍ଚି ଯାଇଛୁ। ମାମାର ରିସୁର ଖାଉଛନ୍ତି ବସିକି। ଖାଉଛ?
ଆସନ୍ତୁ ବାପା, ଛାଇରେ ରଖିକି ଆସନ୍ତୁ।
ରିସୁ, ଖାଉଛୁ? ଏଇଟା କୁନୁମୁନୁ ସାଙ୍ଗ ରାଜା ଦୋକାନ ଏଇଟା ନା? ସଦାବେଳେ ମାମା ଆସିଲେ ଏଇଠି ହିଁ ଖାଆନ୍ତି।
ନିଟ୍ ଆଣ୍ଡ କ୍ଲିନ୍ ବେଶୀ।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ପ୍ରବଳ ଖରା, ସେଥିଲାଗି ଆମେ ପୁଣି ଆସିଲୁ ଲସି ପିଇବା ଲାଗି। ରିଶୁ ଲସି ପିଇବନି, ସେ ବସିଛି। ସେ ଫ୍ରୁଟି କ'ଣ ଦେଖିକି ଗୋଟେ ପିଇଦବ।
ନାଇଁ।
ଆଉ ପିଇବୁନୁ କିଛି?
ଖାଇବି।
ଲସିରୁ ଖାଲି ଖାଇବୁ। ଚେରି କୋଳି ହେରିକା କ'ଣ ଖାଇବ। ଏଠି ତା ବାବା ଯାଇଛନ୍ତି ଅର୍ଡ଼ର କରିବା ପାଇଁ। ଆଙ୍କ ଦୋକାନରୁ ହିଁ ଆମେ ସଦାବେଳେ ଲସି ପିଉ। ତାଙ୍କର ଭଲ ଲାଗେ, ମାନେ ନରସିଂହପୁର ଭିତରେ ଆଙ୍କର ସବୁଠୁ ଭଲ ଲାଗେ ଲସିଟା। ଭଲ। ରିଶୁ ଏବେ ଚେରି କୋଳି ଖାଉଛି। 2 ଟଙ୍କା ପାଟିରେ ପୁରେଇ ଦେଇଛୁ ଆଉ।
ଏଇଠି ତ ଗୋଟେ ପଡ଼ିଲା ତଳେ।
ଓହୋ, ଗୋଟେ ପଡ଼ିଗଲା। ଲସି ଆସିଗଲା ଆମ ପାଇଁ।
ଆଉ ଖାଇବୁ?
ମାମା, ମୁଁ ଏଇଟା ଖାଇବି।
ହଁ, ଖାଇବ।
ଇଏ।
ରହ। ଭଲ ଲାଗୁଛି।
ବାହାରିକି ଚାଲିଲୁ ନଖାପଡ଼ା। ରିସୁ ବି ଯାଉଛି ଆମ ସାଙ୍ଗରେ। ହଁ।
ବାପା, ମାମା ଶୁଣୁନି।
କଣ କଣ?
ଶୁଣ ତା କଥା।
ଏଇର ଦେଖ, କେତେ ଗୁରେ ଦେଲେଣି, କହୁଛି ଆହୁରି ଆଣେ ବୋଲି। ଆଉ ତ
ନାଇଁ, ହେରା କୁଣ୍ଡେଇ ହବ, ହେରା କୁଣ୍ଡେଇ ହବ। ପକା ଯିବା ଏଇନା।
ଆମ ବାଇରେ ଅଛି ଏରା।
ତ ଆମେ ଏବେ ଯିବୁ ଏଇନୁ ନଖାପଡ଼ା, ସେ କ'ଣ କିଣା କିଣି କରିକି ଆସିବେ।
ଆମ ବାରିରେ ଅଛି, ଆଙ୍କ ବାରିରେ, ଡୁଡୁଲୁ ଘର ବାରିରେ ଅଛି। ମୁଁ ଯାଇକି ଆଣିକି ଦେଇଦେବି।
ରିସୁ ଜିଦ୍ଦି କରି ଚାଲିଛି।
ଡୁଡୁଲୁ ଘର ବାରିରେ ଅଛି, ଆଣିକି ଦେବେ ବାବା।
ମାମା ମାମା ହେଇ ଚାଲିଛି। ରିସୁ କାନ୍ଦି ନା, ଲାଜ ଲାଗିବ। ତ ଆମେ ଏବେ ଯିବୁ ଏଇନା। କୁଆଡ଼େ ଯାଉଛେ?
ନଖାପଡ଼ା ଯିବା।
ନଖାପଡ଼ା ଯାଉଛୁ, ଟିକେ କ'ଣ କିଣାକିଣି କରିକି ସେ ଆସିବେ।
ସାବିତ୍ରୀ ସପିଂ।
ସାବିତ୍ରୀ ସପିଂ ମାର୍କେଟରେ କ'ଣ ଖିଆ ହେଉଛି? ଚାଟ୍ ଖିଆ ହେଉଛି। ରିସୁକୁ କିଛି ଦଉନ କି ଖାଇବାକୁ?
ଖାଇବ, ମନା କରୁଛି।
ଏଁ, ରିସୁ ମନା କରୁଛି ଖାଇବାକୁ।
ମୁଁ ଗୁପଚୁପ ଖାଇବି।
ସେ ଗୁପଚୁପ ଖାଇବ। ବେଶୀ ଖାଏ ନା, ପଡ଼ିବ।
ଗାଡ଼ିଟା ଡବଲ ଷ୍ଟାଣ୍ଡ ମାରିଦଉନ।
ନାଇଁ, ପଡ଼ିବନି। ଭଲ ଲାଗୁଛି? ହଉ ଖାଅ, ମୁଁ ଯାଉଛି ଗୁପଚୁପ ଖାଇବାକୁ। ଭାଇଙ୍କ ପାଖରେ ଚାଟ୍ ଖାଉଛନ୍ତି। ଏ ଭାଇ ସବସ୍କ୍ରାଇବ୍ କରିବେ ଏଇନା ଆମ ଚ୍ୟାନେଲକୁ। ତମେ ତାହେଲେ ଆଙ୍କ ପାଖରେ ଆସିକି ସଦାବେଳେ ଖାଇବ। ଆମେ ଏବେ ନରସିଂହପୁର ମାର୍କେଟ ଭିତରେ ଠିଆ ହେଇଛୁ।
ରିସୁ ବାବା ଏଇଠି। ତ ଆଉ ଖାଇବୁ? ହଉ ଖାଇବୁ। ରିସୁ ଏଇଠି, ମାନେ ସେ ଆଳୁରେ ଆଳୁ ଭିତରେ ପୂରେଇକି ଗୁପଚୁପ ଖାଉନି, ସେମିତି ଖାଉଛି। ଏଠି ତା ବାବା ଏଇଠି ଛିଡ଼ା ହେଇଛନ୍ତି ଗୁପଚୁପ ଖାଇବା ଲାଗି। ଏଇଠି ଆମେ ଆଜି ଫାଷ୍ଟ ଗୁପଚୁପ ଖାଉଛୁ, ଭଲ ଲାଗିଲା। କିନ୍ତୁ ଆମେ ପ୍ରାୟ ପଞ୍ଚମୁହିଁ, ଆମ ପଞ୍ଚମୁହିଁ ସେଠି ଜଣେ ଥାଆନ୍ତି, ତାଙ୍କର ବେଶୀ ଭଲ ଲାଗେ, ତାଙ୍କଠି ଖାଉ ଆମେ। ଆଜି ଏଇଠି ଫାଷ୍ଟ। ଟାଟା କରୁଛି ଖାଇ ଖାଇ। ଏଇଟା ମେନ୍ ମାର୍କେଟଟାକୁ ଆସିଛୁ। ଏଇଠୁ କିଛି ସପିଂ ଫପିଂ କରାହବ। ଏଠି ମାମାଲି ଚୁଡ଼ି ଭେରାଇଟି ଷ୍ଟୋର। ତମେ ଗୋଟେ ପତ୍ର ଧରିଦିଅ।
ଏବେ ଦେଖନ୍ତୁ, ମାମାଲି ଚୁଡ଼ି ସୋରୁମରେ ମାମା କିଣାକିଣି କରୁଛନ୍ତି। କୋଉଟା?
ଆଉ ଗୋଟେ 12 ଫୁଟିଆ ମ୍ୟାଚିଂ କରିଦେବି, 12 ଫୁଟିଆ ମ୍ୟାଚିଂ କରିଦେବି। ଚାରିପଟେ ଅଲଗା କଲର।
ତାଙ୍କ ଓନର ଇଏ, ମାମାଲି ଚୁଡ଼ି ସୋରୁମର ଓନର।
ଏପଟେ ବି ଅଛି, ଏପଟେ ଅଛି, ସବୁ ପଟେ। କୋଉଟା କିଣିଲ?
ଦେଖୁଛି ଏଇଟା।
ଦେଖନ୍ତୁ ଏଇଟା।
ନା ନା।
ଦେଖନ୍ତୁ, ତାର ଆହୁରି କଲର୍ ବି ବଢ଼ିଆ ଅଛି। କଲର୍ ଦେଖିଲେ ସବୁ କଲର୍ ଅଛି। ଡିଜାଇନ ଦେଖନ୍ତୁ, ଡିଜାଇନଟା ଦେଖିଲେ ଜାଣିପାରିବେ।
ବାବା, ଏଇଟା।
ହଁ, ମାଟି ଶଙ୍ଖା।
ଏଇଟା ଦେବି କି ଷ୍ଟୋନ୍ ବାଲା ଦେଇଦେବି? ଆର ଷ୍ଟୋନ୍ ବାଲା।
ଡିଜାଇନ ପ୍ଲେନ୍।
ଏଇଠିକି ସଦାବେଳେ ଆସନ୍ତି କିଣିବାକୁ ମାମା।
ଏଇଟା ବି କପଡ଼ା ନେବି। ଏଇଟା ଦେଖିଲେ ଡିଜାଇନ, ଏଇଟା ଡିଜାଇନ।
ଏଠିକି ଆସନ୍ତୁ ଏଠିକି, ଏଟାକୁ ଧରିକି।
ଆମେ ଏବେ ଯେଉଁ ନରସିଂହପୁର ଯାଇଥିଲୁ, ନରସିଂହପୁର ପୁଣି ଏବେ ପଳେଇ ଆସିଲୁ। ଏବେ ଟାଇମ୍ ହେବ 7:30 ହେଇଗଲାଣି। ରିସୁ ବସିକି ପାଠ ପଢ଼ୁଛି। ତାପରେ ଆଜି ଏ ଯେଉଁ ଇଏ ଲାଗି, ସାବିତ୍ରୀ ଲାଗି ଚୁଡ଼ି ଧରିକି ଆସିଲୁ। ଚୁଡ଼ି ଏମିତି କ'ଣ ଗୋଟେ ଜିନିଷ ଆଣିଛି। ଆଉ ବସି ପଢ଼େ ସେ, ଖାଲି କ୍ୟାମେରା ଆଗରେ ଆସିବ ବୋଲି ଖାଲି ଇଏ ହେଉଛି। ଚୁଡ଼ି ଆଣିଲି। ହଁ, ବସିକି ଲେଖୁଥା, ଲେଖି ସାରିଛି। ଚୁଡ଼ି ଆଣିଲି। କ'ଣ କ'ଣ ଚୁଡ଼ି ଆଣିଛି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଶଙ୍ଖା ଆଣିଲି। ଦେଖନ୍ତୁ, ଏଇଟା ଶଙ୍ଖା। ଶଙ୍ଖାଟା ଭଲ ପ୍ରାଇସ୍ ଥିଲା, 40 ଟଙ୍କା ଥିଲା ତା ପ୍ରାଇସ୍। ଏଟା ବି ଗୋଟେ ଆଣିଛି, ଲାମିନେସନ୍ ଚୁଡ଼ି ଆଣିଛି ଏଇଟା ଗୋଟେ। ୟା ପ୍ରାଇସ୍ ବୋଧେ ଅଛି 150 ଅଛି। ଦେଖୁଛି ହେଉଛି କି ନାହିଁ ସେଠି। ଆକ୍ଚୁଆଲି ମୁଁ ଦେଖିକି ଆକ୍ଚୁଆଲି ମୁଁ ଆଣିନି। ହଁ, ହେଉଛି, ହେଇଯାଉଛି। ଟିକେ ଟାଇଟ୍ ଅଛି, ହେଲେ ବି ଚଳିବ। ଏଇଟା ଆଣିଥିଲି, ଏଇଟା ଗୋଟେ ଆଣିଥିଲି ଦୁଇଟା। ଆଉ ଗୋଟେ ଏଟା ବି ଗୋଟେ ଲାମିନେସନ୍ ଚୁଡ଼ି ଆଣିଥିଲି, ଲାମିନେସନ୍ ଚୁଡ଼ି।
ମୁଁ କହିବି।
ଏଟା ବି ଚାରିପଟକୁ ଥିଲା।
ମାମା, ମୁଁ କହିବି।
ବି 100। ରହ, ତୁ ପଢ଼େ। ତାପରେ ଏଇଟା ଗୋଟେ ଚୁଡ଼ି ଆଣିଥିଲି, ପାଣି ଚୁଡ଼ି ଏଇଟା। ମୋତେ ବଟଲ୍ ଗ୍ରୀନ୍ଟା ବହୁତ ଭଲ ଲାଗେ, ତ ଏଇଟା ଗୋଟେ ଚୁଡ଼ି ମୁଁ ଏଇଠି ଆଣିଥିଲି।
ଦେଖନ୍ତୁ, ଆଉ ଗୋଟେ ଏଇଟା ଚୁଡ଼ି।
ଋଷି ଏଇଠି, ରିଶୁ ଏଇଠି ଗୋଟେ ଦେଖେଇ ଦଉଛି ଗୋଟେ, ଆଉ ଗୋଟେ ଶଙ୍ଖା। ଏଇଟା ବି ମାଟି ଶଙ୍ଖାଟା, ଏଇଟା ବି ଭଲ ଲାଗିଲା, ଏଇଟା ବି ଆଣିଲି ହାରି।
ଆଉ ଗୋଟେ।
ପଢ଼, ଲେଖେ। ଟିକେ ବି ପାଟି ଶୁଭିଲେ ମାଡ଼ ଖାଇବୁ। ଏଇଟା ଗୋଟେ ଚୁଡ଼ି ଆଣିଥିଲି। ଏଇଟା ଗୋଟେ ଚୁଡ଼ି ଆଣିଥିଲି ଏଇଠି। ଏଇଟା ଖଇରିଆ କଲର୍, ଚାରିପଟ ଆଣିଥିଲି। ତାପରେ କ୍ଲଚରଟା ଆଣିଥିଲି ଏଇଠି, ଚୁଇଁ ଚୁଇଁ ଯୋଉ। ତାପରେ ଏଇଟା ଆଣିଥିଲି, ଡାବର ଗୁଲାବରଟା ଆଣିଥିଲି, ଛୋଟିଆଟେ।
ଗୋଟେ ଏଇଟା।
ତାପରେ ଏଇ ଚୁଡ଼ି ଦୁଇପଟ ଆଣିଥିଲି ଏଇଠି। ଏଇଠି ଚୁଡ଼ି ଦୁଇପଟ ଆଣିଥିଲି। ଆଣିକି ଯାଉଛି ମୁଁ ଏବେ ଚୁଡ଼ି ଫୁଡ଼ି ସବୁ ରଖିନେବି। ରଖିକି ତାପରେ ରିଶୁକୁ ପୁଣି ତାକୁ ପଢ଼େଇବି। ତାର ଆଜି କ'ଣ ଟ୍ୟୁସନରେ ତାକୁ ମାଡ଼ ଦେଇଛନ୍ତି କ'ଣ, ସେ ଆକ୍ଚୁଆଲି ଟ୍ୟାକ୍ସ କରିନଥିଲା, ସେଥିଲାଗି ଅପାଙ୍କଠୁ ସେ ଆଜି ମାଡ଼ ଖାଇଛି। ସିଏ ତ ଦିଦି, ସେ ଦିଦିଙ୍କଠୁ ମାଡ଼ ଖାଇଛି।
ଅପା କହିଲାନି।
ଆଉ ସିଏ ତ କହିବନି ମାଡ଼ ଖାଇଲେ, ସେ ଆସିକି କୁହେନି, ତାକୁ ଲାଜ ଲାଗେ ଆକ୍ଚୁଆଲି, ସେ କୁହେନି। ତା ସାଙ୍ଗମାନେ ଆଜି ବୋଉଙ୍କୁ ଦାଣ୍ଡରେ କହିଲେ ଆଉ ରିଶୁ ଆଜି ମାଡ଼ ଖାଇଛି। ବୋଉ କହିଲେ କ'ଣ ପାଇଁ? କହିଲା ସାଙ୍ଗମାନେ, ତା ସାଙ୍ଗମାନେ କହିଲେ ଆଜି କ'ଣ ଟ୍ୟାକ୍ସ କରିକି ଯାଇନଥିଲା, ସେଇଥିଲାଗି ମାଡ଼ ଖାଇଥିଲା। ଆଉ ସେଇଥିଲାଗି ଏଇନୁକା ଏଇଠି ଟ୍ୟାକ୍ସ କରୁଛି ବସିକି। ଲେଖିଦେ, ଲେଖିଦେଲୁ? ଟିକେ ସ୍ପେଲିଂଟା ଘୋଷିଲୁ, ସଣ୍ଡେ ମଣ୍ଡେ ଟିକେ ସ୍ପେଲିଂ ଘୋଷେ।
ସଣ୍ଡେ।
ହୁଁ।
କଣ?
ଯାଉଛି ମୁଁ ଏବେ ଚୁଡ଼ି ଗୁଡ଼ା ଟିକେ ରଖିନେବି, ରଖିନେଇକି ରଖିନେବା ଟିକେ। କୋଉଟା?
ଓଡ଼ିଆରେ।
ରବି।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଶୁକ୍ର, ଶନି।
ସ୍ପେଲିଂ ହୋ ସେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
କହିଦେ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆମ ଭିଡ଼ିଓ ଦେଖୁଛନ୍ତି ତ?
ଆମ ଭିଡ଼ିଓ ଦେଖୁଛନ୍ତି?
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି?
ଆମ ଆପଣମାନଙ୍କୁ ଆମ ଭିଡ଼ିଓ ଆମ ଭଲ ଲାଗୁଛି କି?
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କହିଦେ।
ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖ, ପାଠ ପଢ଼ୁନି, ଆସିକି ଖାଲି ପାଠ ପଢ଼ିବା ଟାଇମ୍ରେ ଆସିକି ଖାଲି ବାହାରି ହେଇକି ଖାଲି ଗେଲ ହବ, ମାମା ମୋତେ ଗେଲ କରିଦେ। ଆଉ ଆଜି ଆକ୍ଚୁଆଲି ଆମ ଗାଁରେ ଆଜି ଗୋଟେ ଭୋଜି ଅଛି। ତା ବାବା ଆମ ପାଳି ପଡ଼ିଛି, ମାନେ ଆମ ଗାଁରେ ଗୋଟେ ଅଛି କି ଘର କି ମାନେ ଯାହାର ବି ଭୋଜି ଫୋଜି ହେବ, ମାନେ ସମସ୍ତେ ଯିବେ, ମାନେ ଘର ତିନି ଚାରି ଘର ଲେଖେ ଏମିତି ଯିବେ ଗୋଟାକ ଭୋଜିରେ। ସେଠି ପନିପରିବା କାଟାକାଟି କି କି କେଉଁ ପ୍ରକାର ସାହାଯ୍ୟ ଏମିତି ସବୁ କରାକରି କରନ୍ତି। ଆଜି ଆକ୍ଚୁଆଲି ଆମର ଆଉ ଦୁଇ ତିନି ଘର ଲୋକଙ୍କର ପାଳି ପଡ଼ିଥିଲା, ତା ବାବା ଯାଇଥିଲେ। ରିସୁ, ପାଟିରେ ହାତ ମାରନା। ଯାଇଥିଲେ ଯେ ରିସୁକୁ କହିଛନ୍ତି, ତୁ ଟ୍ୟାକ୍ସ କରିଦେ, ମୁଁ ଆସିଲେ ତୋତେ ଭୋଜି ଖୁଆଇ ନେବି। ସେ ସେଇଥିଲାଗି ଅନେଇକି ଅଛି ତା ବାବାଙ୍କୁ, ଆଉ କେତେବେଳେ ବାବା ଆସିବେ, କେତେବେଳେ ବାବା ଆସିବେ ଖାଲି ପଚାରୁଛି।
କେତେବେଳେ ବାବା?
ଏଇଟା ଆମ ଚେପେଟଟା। ଏଇଠି ପଢ଼ି ପଢ଼ିଦେ, ପଢ଼ିଦେ ରିସୁ, ଲେଖିଦେ।
ଏଇଟା ଖାଲି
କୁଣ୍ଡେଇ ହେଉଛି ଗୋଡ଼। ପାଠ ପଢ଼ିଲା ଟାଇମ୍ରେ ତାର ଗୋଡ଼ କୁଣ୍ଡେଇ ହେବ, ହାତ କୁଣ୍ଡେଇ ହେବ, ଶୋଷ ଲାଗିବ, ଭୋକ ଲାଗିବ। ଏଇଠି ଆମ ବଡ଼ ବୋଉ ଇଏ, ତାଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ଭଲ ନାହିଁ ଆକ୍ଚୁଆଲି। ଏଇଠି ଆମ ଅପା ଏଇଠି। ମୁଁ ଏଠି
କହିଲି ଆମ ଅପା।
ଆମ ଅପା ଏଇଠି ରୁଟି କରିସାରିଲଣି?
ରୁଟି ସରିକି ଫ୍ୟାନ୍ଟା ବୁଲୁନି ତ, ସଜଉଛୁ ଟିକେ ଆଉ।
ଫ୍ୟାନ୍ଟା ଆକ୍ଚୁଆଲି ପରଦିନ ପଡ଼ିଗଲା, ତାଙ୍କ ଉପରେ ପଡ଼ି ଯାଇଥାନ୍ତା।
କୁଲରଟା ଟିକେ ପବନ ହଉନି ତ, ସେଇ ଯୋଗୁରୁ ଆଉ।
ହଁ, ଏଇଠି ରିସୁ ଏଇଠି ପଢୁଛି ଘରେ।
ଏରା ନେଇଯାଅ, ଦେଇଥିଲେ ଯେ।
ଇଏ ବଡ଼ ଅପା। କଣ ଏରା ଧରିଛ?
ପକୁଡ଼ି।
ପକୋଡ଼ି ଏଇଠି ବାଣ୍ଟୁଛନ୍ତି।
ଝିଅ ନେ।
କିଏ କିଲୋ ଝିଅ?
ଝିଅ ନେ।
ଏଇଠି ପକୋଡ଼ି ବଣ୍ଟା ଚାଲିଛି, ଆସ କିଏ ଖାଇବ ପକୋଡ଼ି।
ମିଠା ଲାଗିବ।
ମିଠା ଲାଗିବ।
ଏଇଠି ବୋଉ ଏବେ ମାଛ ଫାଛ ପୁରା ଦେଖ, ଆଜି ମାଛ ଫାଛ ପୁରା ରୋଷେଇ କରିକି ପୁରା ହାଲିଆ ହେଇଯାଇଛନ୍ତି। ଖାଇକି କି କରିକି ହାଲିଆ?
ଖାଇକି କରିକି ସବୁଠିକି ହାଲିଆ। ଜୋରିଆ।
ହେଇଟା